ଜୋର ହେଲା କୋହିନୂର ହୀରା ଫେରାଇ ଆଣିବା ଦାବି। ରାଷ୍ଟ୍ରପତିଙ୍କୁ ଭେଟି ସ୍ମାରକପତ୍ର ଦେଲା ଜଗନ୍ନାଥ ସେନା। ଶ୍ରୀମନ୍ଦିରକୁ ହୀରା ଫେରସ୍ତ ଦିଗରେ ରାଷ୍ଟ୍ରପତି ହସ୍ତକ୍ଷେପ କରିବା ପାଇଁ ଅନୁରୋଧ। ପ୍ରିୟଦର୍ଶନ କହିଲେ, ବ୍ରିଟିଶ ମହାରାଜାଙ୍କୁ ଲେଖାଯିବ ଚିଠି। କୋରାପୁଟର ଜୟପୁରରେ ବିଶାଖାପାଟଣା କିରିଣ୍ଡୁଲ ଯାତ୍ରୀବାହୀ ଟ୍ରେନ୍ ଲାଇନଚ୍ୟୁତ। ସମସ୍ତ ଯାତ୍ରୀ ସୁରକ୍ଷିତ। ଚାରିଟି ବଗିର ପୁନରୁଦ୍ଧାର କାର୍ଯ୍ୟ ଜାରି। ମରାମତି ବେଳେ ଅଧିକ ବେଗରେ ଟ୍ରେନ୍ ଆସିବାକୁ ନେଇ ଉଠିଲା ପ୍ରଶ୍ନ। ଜଣେ ସେକ୍ସନ ଇଞ୍ଜିନିୟର ଏବଂ ଜଣେ ଗ୍ୟାଙ୍ଗମ୍ୟାନଙ୍କୁ ନିଲମ୍ବନ କଲେ ବିଶାଖାପାଟଣା ଡିଆର୍ଏମ୍। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ପୁନରୁଦ୍ଧାର ପାଇଁ ଗାଁ ଉଚ୍ଛେଦ ଜାରି। ଗୋପାଳପୁରର 35ଟି ଆଦିବାସୀ ପରିବାର ଭିଟାମାଟି ଛାଡ଼ିବା ପାଇଁ ଅମଙ୍ଗ। ବନ୍ୟଜନ୍ତୁ ଉପଦ୍ରବ ଏବଂ ଜୀବିକା ଉଜୁଡ଼ିବାର ଦୋଛକିରେ ଗାଁ ଲୋକେ। ପୂର୍ବରୁ ବିସ୍ଥାପିତ ଲୋକଙ୍କୁ ଏଯାଏଁ ମିଳିନି ସବୁ ମୌଳିକ ସୁବିଧା। ବଲାଙ୍ଗୀରର ଟିଟଲାଗଡ଼ବାସୀଙ୍କୁ ସରକାରଙ୍କ ନୂଆଖାଇ ଭେଟି। 5 କୋଟି ଟଙ୍କାର ଉନ୍ନୟନମୂଳକ ପ୍ରକଳ୍ପ ଲୋକାର୍ପଣ କଲେ ତିନି ମନ୍ତ୍ରୀ। ପିପଲପଦରରେ ବସିଲା ରାଜ୍ୟର ଦ୍ୱିତୀୟ ସ୍ୱୟଂଚାଳିତ ଛତୁଆ ମେସିନ୍। ତିନି ହେଭିୱେଟ୍ ମନ୍ତ୍ରୀଙ୍କ ଭେଟଘାଟ ନେଇ ରାଜନୈତିକ ଚର୍ଚ୍ଚା ସରଗରମ। 2 ବର୍ଷ ପରେ ରାଜଧାନୀକୁ ଫେରିଲା ପାର୍ବଣ ଋତୁ। 178ଟି ମଣ୍ଡପରେ ଏଥର ଧୁମଧାମରେ ପାଳନ ହେବ ଦଶହରା। ପୂଜା ପୂର୍ବରୁ ଡେଙ୍ଗୁ ନିରାକରଣ ଏବଂ ଭିତ୍ତିଭୂମି ସଜାଡ଼ିବା ଉପରେ ବିଏମ୍ସିର ଗୁରୁତ୍ୱ। କଟକଣା ବିହୀନ ପୂଜା ସାଙ୍ଗକୁ ମେଲଣ ଏବଂ ଭସାଣକୁ ବି ଅନୁମତି। ବିଳମ୍ବିତ ରାତି ଯାଏଁ ଚାଲିବ ସାଂସ୍କୃତିକ କାର୍ଯ୍ୟକ୍ରମ। ପୂଜା କମିଟି ଉତ୍ସାହିତ। ଏବଂ ଘୁଞ୍ଚି ଘୁଞ୍ଚି ଯାଉଛି ସେତୁ ଶେଷ ହେବାର ସ୍ୱପ୍ନ। 2 ବର୍ଷ ହେଲା ଅଧାରେ ଅଟକିଛି ଯାଜପୁର ସାନଗେଙ୍ଗୁଟି ନଦୀର ବିଜୁ ସେତୁ। ବିପଦ ସଂକୁଳ ଭାବରେ ନଈପାର ହେଉଛନ୍ତି ହଜାର ହଜାର ଲୋକ। ବିଧାନସଭାରେ ପ୍ରଶ୍ନ ପରେ ଅଗ୍ରଗତିର ସମୀକ୍ଷା କଲେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ। କାମ ଶୀଘ୍ର ସାରିବା ପାଇଁ ବିଭାଗୀୟ ଯନ୍ତ୍ରୀ ଏବଂ ଅଧିକାରୀଙ୍କୁ ନିର୍ଦ୍ଦେଶ।